ପଶ୍ଚିମ ଓଡ଼ିଶାରେ ପୁଣି ମାଓବାଦୀମାନଙ୍କର କାୟା ବିସ୍ତାର। ପଶ୍ଚିମ ଓଡ଼ିଶାରେ ପୁଣି ମାଓବାଦୀମାନେ ଏବେ କରିଗଲେଣି ଘର। ପଶ୍ଚିମ ଓଡ଼ିଶାରେ ଘନୀଭୂତ କରି ମାଡ଼ିବାକୁ ବସିଲେଣି ଏବେ ମାଓବାଦୀ। ପଶ୍ଚିମ ଓଡ଼ିଶାରେ ପୁଣି ମାଓବାଦୀ ତାର କାୟା ବିସ୍ତାର କରିଗଲାଣି। ବଲାଙ୍ଗୀର ବରଗଡ଼ ସୀମାନ୍ତବର୍ତ୍ତୀ ଗନ୍ଧମାର୍ଦ୍ଦନ ପର୍ବତରେ ପୁଣି ମାଓ କ୍ୟାମ୍ପ ଠାବ ହେବାର ଏକ ସ୍ପଷ୍ଟୀକରଣ ମିଳିଛି। ଗତ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନିକଟସ୍ଥ ଗନ୍ଧମାର୍ଦ୍ଦନ ଏବଂ ତୁରେକେଲା ଥାନା ଅନ୍ତର୍ଗତ ଚାନ୍ଦବାଲି ଜଙ୍ଗଲରେ ହିଁ, ଯାହାକି ଚାନ୍ଦଲି ଜଙ୍ଗଲରେ ମାଓ କ୍ୟାମ୍ପ ବର୍ତ୍ତମାନ ଠାବ କରାଯାଇଛି। ତେବେ 30 ତାରିଖରେ ବରଗଡ଼ ଜିଲ୍ଲାର ପାଇକମାଳ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବରେ ଯାହାକି ଡିଭିଏଫ୍ ଟିମ୍ କୋମ୍ବି କରୁଥିବା ବେଳେ ମାଓ କ୍ୟାମ୍ପକୁ ଠାବ କରିଛନ୍ତି। ସେଠାରେ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ବିଷୟରେ ବରଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। Bureau report, News X Plus.